ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଡାକ୍ତରଖାନା ବାରଣ୍ଡାରେ ଅସହାୟ ଦମ୍ପତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବାସୁଦେବପୁର ଅଞ୍ଚଳରେ। ପୁଅ ବୋହୂଙ୍କଠାରୁ ମାଡ଼ ଗାଳି ଖାଇ ଏବେ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି ମହମ୍ମଦ ଜୋରୁଦ୍ଦିନ ଏବଂ ଗାନ୍ଧୀ ବିବି। ପୁଅର ଅତ୍ୟାଚାରରୁ ମୁକ୍ତି ପାଇଁ ଥାନାରେ ଆକୁଳ ନିବେଦନ କରିଛନ୍ତି। ଘରକୁ ଫେରିବାର ସବୁ ରାସ୍ତା ବନ୍ଦ ହୋଇଯିବା ପରେ ସ୍ଥାନୀୟ ସରକାରୀ ଡାକ୍ତରଖାନା ପରିସରରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଥିଲା। ଘରକୁ ଫେରିବେ କି ନାହିଁ ନିଷ୍ପତ୍ତି ନେଇପାରୁନାହାନ୍ତି ଏହି ବୃଦ୍ଧ ଦମ୍ପତି।
ରିପୋର୍ଟ ଦେଇଦେଇକି ସେ କହିଲେ ଯେ ତୁମେ ଠିକ୍ ଅଛି, ତୁମେ ଯା। ଆମେ କହିଲେ, ସାର୍, ଆମେ ତ ଆଉ କେଉଁଠି ଯାଇପାରିବୁନି, କ'ଣ କରିବୁ, ଏତେ ରାତି ହେଇଗଲାଣି, ଆଉ ତୁମେ କ'ଣ ଯା, ନହେଲେ ସେଇଠି କେଉଁଠି ଡାକ୍ତରଖାନା ଫାକ୍ତରଖାନା ଦେଖି ରହିଯିବ, ନଚେତ ଆଉ ତୁମେ କ'ଣ କରିବ। ମୁଁ ତ ସାତ ଆଉ ଏ ବର୍ଷା ପାଣିରେ ତ କେଉଁଠି ଯାଇପାରିବୁନି ଅନ୍ଧାର ରାତିରେ।
ପୁଅ ବୋହୂ ମାରିକି କହିଲେ ଦାନାଦାର ଦେଇଦେବୁ, ବିଷ ଔଷଧ ଦେଲେ, ଇଏ କଲେ, ଏଇ ହାତକୁ ବାନ୍ଧିଦେଲେ, ଗୋଡ଼କୁ ବାନ୍ଧିଲେ, ମୁହଁରେ ଇଏ କରିକି ଛୁରୀରେ ନେଇକି ବୋଉ ଚପଲରେ ବାଡ଼େଇଲେ ଗାଲକୁ ସବୁ।